ଗରମା ଗରମ ପଣସ ତରକାରୀ ରେଡ଼ି। ଯଦି ମାଂସକୁ ବି ପଛରେ ନ ପକାଇ ଦିଏ, ସିରିୟସଲି କହୁଛି। ତ ଚାଲନ୍ତୁ ପଣସ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲାରୁ ଚାଲନ୍ତୁ ଷ୍ଟାର୍ଟ କରିକି ଆଗ ରେଡ଼ି କରିକି ରଖିଦେବା। ତ ମୁଁ ସେଥିପାଇଁ କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ ଆଉ ଗୋଟେ ଟମାଟର। ଆପଣ ଆପଣଙ୍କର ହିସାବରେ ପଣସ ଦେଖିକି, କ୍ୱାଣ୍ଟିଟି ଦେଖିକି ମସଲା ଆପଣ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କରିପାରିବେ। ତ ଏତିକି ମସଲାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଅଲରେଡ଼ି ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ମସଲା। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ ପଟ୍ ନେବା ଏବଂ ସେଇ ପଟ୍ରେ ଗରମ ପାଣି ଦେଇଦେବା। ଗ୍ୟାସ୍ ଅନ୍ କରିଦେବା ଏବଂ ଏଇ ପାଣିଟା ଟିକେ ବଏଲିଂ, ଏଇଟା ତ ଗରମ ପାଣି ମୁଁ ନେଇଥିଲି, ଯଦି ଗରମ ପାଣି ନ ହେଇଥିବ ବଏଲିଂକୁ ଆଣିବେ। ସେ ପାଣିରେ ଗୋଟେ ଟି ସ୍ପୁନ୍ ଅଏଲ୍ ପକାଇବେ। ତାପରେ ହାଫ୍ ଟି ସ୍ପୁନ୍ ଟିକେ ନାକୁ ଟର୍ମରିକ୍ ପକାଇବେ। ତାପରେ ଲୁଣ ପକାଇବେ। ତାପରେ ଏଥିରେ କିଛି ଖଡ଼ା ମସଲା ପକାଇବା, ଯେମିତିକି କିଛି ଗୋଡ଼ା ମାନେ ବେ ଲିଫ୍ କିଛିଟା, 2ଟା ଛୋଟ ଛୋଟ ଖଣ୍ଡ ଡାଲଚିନି ଆଉ ଅଳେଇଚ 3ଟା ଖଣ୍ଡେ, ତାପରେ ମାନେ କ୍ଲୋଭ୍ସ, ଅଳ୍ପ ଟିକେ କ୍ଲୋଭ୍ସ ପକାଇକି ଏବେ ପାଣିଟାକୁ ଆମେ ବଏଲିଂ କରିବା। ପାଣିଟା ଅଲରେଡ଼ି ବଏଲିଂ ହେଇସାରିଲାଣି। ଆମେ ଏବେ ଏଇ ପାଣିରେ ଦେଖନ୍ତୁ, ମୁଁ ଆଗରୁ ଏଇଟା କାଟିକି ରଖିଦେଇଛି ଅଲରେଡ଼ି ପଣସ। ତ ଏଇ ପଣସ କଠା ଗୁଡ଼ାକ ଆମେ ଏଇଥିରେ ପକେଇକି ସିଝେଇବା ପଣସ। ଏମିତି କରିବା ଦ୍ୱାରା ପଣସ ଭିତରକୁ ବହୁତ ବଢ଼ିଆ ସ୍ମେଲ୍ ଆଉ ଫ୍ଲେଭର୍ ବି ଯାଏ, ଆଉ ପ୍ଲସ୍ ଲୁଣ ଫୁଣ ତ ପଡ଼ିଛି, ଆଉ ଟେଷ୍ଟ ବି ବଢ଼ିଆ ହେବ। ତ ଏବେ ଆମେ ବଏଲିଂ ପାଇଁ ଏଇଟା ବସେଇଦେବା। ଏବେ ସେପଟ ସାଇଡ଼୍ରେ ମୋର ଏଇଠି ବଏଲିଂ ଚାଲିଛି ପଣସ। ତ ଏବେ ଏଇ ପ୍ରେସର୍ ପଟ୍ରେ ମୁଁ କ'ଣ କରିବି, ଟିକେ ପାଣି ଗରମ କରିବାକୁ ବସେଇ ଦେଇଛି, ଟିକେ ଲୁଣ ପକେଇକି ଏବେ ଆମେ କ'ଣ କରିବା, ଆଳୁ ଗୁଡ଼ାକ ପକେଇଦେବା। ଏଇଟା ମୁଁ ଜଷ୍ଟ ବେବି ପଟେଟୋ ତ ନୁହେଁ, ବେବି ପଟେଟୋ ଠାରୁ ଟିକେ ଯେଉଁଟା ବଡ଼ ସାଇଜ୍ର ପଟେଟୋ ନେଇଛି, ସେ ପଟେଟୋକୁ ଆମେ ଏବେ ପ୍ରେସର୍ ପଟ୍ରେ ବଏଲିଂ କରିବାକୁ ବସେଇଦେବା। ତ ଏଠାରେ ଆମର ପଣସ ବର୍ତ୍ତମାନ ସିଝି ଯାଇଛି। ଆଉ ଏଇଟାକୁ ପ୍ରାୟ 80% ଖଣ୍ଡେ ସିଝେଇବେ, ବେଶୀ ନରମ କଲା ପର୍ଯ୍ୟନ୍ତ ସିଝେଇବେନି, ତାହେଲେ କଷିଲା ବେଳକୁ ମାନେ ସେଟା ସୁବିଧା ହେବ, ଭାଙ୍ଗିବନି ପଣସ। ତ ଆମେ ଏଗୁଡ଼ାକ ଏମିତି ପାଣିରୁ ବର୍ତ୍ତମାନ ବାହାର କରିଦେବା ପଣସ ସବୁ। ଆଉ ଏ ପାଣିଟାକୁ ଫୋପାଡ଼ିବାନି, ଏ ପାଣିଟାକୁ ଆମେ ଗ୍ରେଭି ପାଇଁ ୟୁଜ୍ କରିବା। ତ କଷିବା ପାଇଁ ଆମେ ଫାଷ୍ଟ ଏଗୁଡ଼ା ସବୁ ପାଣିରୁ ଅଲଗା କରିଦେବା। ତ ମୁଁ ଏଇଠି ଏମିତି ପଟ୍ରେ ସବୁ ଅଲଗା କରିକି ବାହାର କରିକି ରଖିଦେବା। ମୋର ଆଳୁ ବି ସିଝି ଯାଇଛି, ଆଉ ଏବେ ଆଳୁର ବି ଚୋପା ଛଡ଼େଇକି ଆମେ ରେଡ଼ି କରି ରଖିଦେବା। ବର୍ତ୍ତମାନ ମୋର ପଣସ ବି ପାଣିରୁ କଢ଼ା ହେଇକି ରେଡ଼ି, ଆଉ ଆଳୁର ବି ଚୋପା ଛଡ଼ା ହେଇଗଲା। ମୁଁ ଗୋଟା ଗୋଟା ଏଭଳି ଆଳୁ ନେବି। ଆପଣଙ୍କର ଯଦି ବେବି ପଟେଟୋ ଟାଇପ୍ର ଆଳୁ ନେଉଥିବେ ବା ଟିକେ ସାଇଜ୍ର ଆଳୁ ଗୋଟା ନେଇପାରନ୍ତି, ଯଦି ନ ଭଲ ଲାଗେ ଆପଣ କାଟିକି ବି ଆଳୁ ନେଇପାରନ୍ତି। ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି। ଏବେ ସେଥିରେ ଆମର ଦରକାର ଅନୁସାରେ ତେଲ ଦେବା। ମୁଁ ଏଠି ପ୍ରାୟ ଆରାଉଣ୍ଡ 2 to 3 table spoon oil ନେଉଛି। ଅଏଲ୍ ଗରମ ଟିକେ ହେଇଗଲାଣି। ଏବେ ସେଠି ଟିକିଏ ଜଷ୍ଟ ମାନେ ହାଫ୍ ଟି ସ୍ପୁନ୍ ପାଖାପାଖି ଚିନି ପକାଇବା ଆଉ ତାକୁ କ୍ୟାରାମେଲାଇଜ୍ଡ ପର୍ଯ୍ୟନ୍ତ ୱେଟ୍ କରିବା। ଚିନିଟା, ସୁଗରଟା କ୍ୟାରାମେଲାଇଜ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ କଟା ପିଆଜ ପକାଇବା, ସ୍ଲାଇସ୍ଡ ଓନିଅନ୍। ଗୋଟେ ସ୍ମଲ୍ ଓନିଅନ୍ ବା ହାଫ୍ ମିଡ଼ିୟମ୍ ସ୍ଲାଇସ୍ ଓନିଅନ୍ ପକାଇବା। ବର୍ତ୍ତମାନ ଏଇଥିରେ ପିଆଜକୁ ଟିକେ କ୍ୱିକ୍ ସଫ୍ଟ ହେବା ପାଇଁ, ପ୍ଲସ୍ ମସଲା ପକାଇଲେ ସେଟା ଛିଡ଼କିବନି। ଆପଣ ଯଦି ତେଲରେ ଟିକେ ଲୁଣ ପକାଇଦେବେ, ଯେତେବେଳେ ବଟା ମସଲା ପକାଇବ ସେଟା ସେତେଟା ଛିଡ଼କେନି। ତେଣୁ ଆଗ ସେଥିଲାଗି ଲୁଣ ପକାଇଦେବା ଏଥିରେ ଟିକେ ପିଆଜରେ, ପ୍ଲସ୍ ପିଆଜ ବି ଜଲ୍ଦି ନରମ ହେଇଯିବ। ଏବେ ପିଆଜ ଫ୍ରାଏ ଚାଲିଛି। ଆପଣ ଚାହିଁଲେ ପିଆଜ ପକାଇବା ପୂର୍ବରୁ ଡାଲଚିନି, ତେଜପତ୍ର ଏସବୁ ଖଡ଼ା ମସଲା ପକାଇ ପାରିବେ। ମୁଁ କିନ୍ତୁ ପକାଉନି, ଯେହେତୁ ମୁଁ ଅଲରେଡ଼ି ବଏଲ୍ କରିଦେଇଛି ପଣସ ସହିତ। ଏକ୍ସେସ୍ ମସଲା ହେଲେ ବି ଗୋଟେ ଭେଜିଟେବୁଲ୍ର ନିଜର ନିଜତ୍ୱ, ନିଜର ଗୋଟେ ଫ୍ଲେଭର୍ ବି ଉଡ଼ିଯାଏ। ତେଣୁ ମୁଁ ବେଶୀ ଆଉ ପକାଉନି, ଡାଇରେକ୍ଟ ମୁଁ ପିଆଜ ଫ୍ରାଏ କଲି। ତ ବର୍ତ୍ତମାନ ପିଆଜ ଫ୍ରାଏ ହେଇଗଲାଣି, ବଢ଼ିଆ ସେ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ଆ ଉପରେ କ'ଣ କରିବା, ଧୀରେ ସେ ମସଲା ବଟା ଯେଉଁ କରିଥିଲି ସେଇ ମସଲା ବଟା ପକାଇଦେବା। ପକାଇ ଦେଇକି ଏଇଟା ଆଗେ ଆମେ କଷିବା। ଏବେ ମସଲା ପ୍ରାୟ କଷି ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ସବୁ ଡ୍ରାଏ ମସଲା ପକାଇବା ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ପକାଉଛି ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ପିଞ୍ଚ ଅଫ୍ ଟର୍ମରିକ୍, ତାପରେ ଯେଉଁଟାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଇଟା ହାଫ୍ ଟି ସ୍ପୁନ୍ ଟିକେ କମ୍। ତାପରେ ଏଇଟା ଆମେ ତାକୁ ଫ୍ରାଏ କରିଦେବା। ଡ୍ରାଏ ମସଲା ସବୁ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ବଏଲ୍ଡ ଆମର ଯେଉଁଟା ଜ୍ୟାକଫ୍ରୁଟ୍, ସେଇଟା ପକାଇଦେବା। ପକେଇକି ବଢ଼ିଆ ଭାବରେ ଏଇଟାକୁ କୋଟ୍ କରି କରିକା ଏବେ ଆମେ କଷିବା। ମୁଁ ଆଳୁଟା ଏବେ ପକାଉନି, ଏବେ ଆଗ ଜ୍ୟାକଫ୍ରୁଟ୍ଟାକୁ ଭଲସେ କଷିବି, ତାପରେ ଆଳୁ ପକାଇବି। ମୋର ଆଳୁ ଟିକେ ଅଧିକ ଏକ୍ସଟ୍ରା ଟିକେ ସ୍ଲାଇଟଲି ବଏଲ୍, ମାନେ ଯେଉଁଟାକି ପୁରା ବଏଲ୍ 90% ବଏଲ୍ ହେଇଯାଇଛି କହିଲେ ଚଳେ। ତେଣୁ ଆଳୁଟା ମୁଁ ଶେଷ ବେଳକୁ ପକାଇବି। ଆଳୁ ରେଡ଼ି ବଏଲ୍ 90% ପୁରା ବଏଲ୍ ହେଇଯାଇଛି, ତେଣୁ ଆଳୁଟା ଜଷ୍ଟ ମୁଁ ଲାଷ୍ଟ ବେଳକୁ ପକାଇବି। ଆଗ ଏଇଟା କଷିବି। ଲାଷ୍ଟ 5-6 ମିନିଟ୍ସ ହେଲାଣି। ମୁଁ ଏମିତି ହାଲକା କଭର୍ ଦେଇ ଦେଇକା ଲୋ ମିଡ଼ିୟମ୍ ହିଟ୍ରେ ମୁଁ ଆକୁ କଷୁଛି। ଆଉ ଯେତେବେଳେ କଷୁଥିବେ, ଦେଖୁଥିବେ ଯେମିତି ଗୋଟେ ନ ଭାଙ୍ଗେ, ଯେମିତି ତା'ର ସେପ୍ ଜ୍ୟାକଫ୍ରୁଟ୍ର ଇଣ୍ଟାକ୍ଟ ରହିବ। ତ ବର୍ତ୍ତମାନ ଆମେ ଚାଲନ୍ତୁ ବାକି ଜିନିଷ ସବୁ ଆଡ଼୍ କରିବା। ଫାଷ୍ଟ ମୁଁ ଏଠି ବି ବଏଲ୍ ପଟେଟୋ ଦେଇଦେଲି। ମୋତେ ବଡ଼ ବଡ଼ ପଟେଟୋ ଜ୍ୟାକଫ୍ରୁଟ୍ରେ ଦେଖିଲେ ମାନେ ଏଇଥିରେ ବହୁତ ବଢ଼ିଆ ଲାଗେ ମାନେ, ତେଣୁ ଆପଣ ଟ୍ରାଏ କରିବେ। ଏବେ ପଟେଟୋ ଦେଇଦେଲେ। ପଟେଟୋ ଦେଇକି ଆମେ ଟିକେ ସମୟ କଷିବା। ତ ଯେତେବେଳେ କଷି ହେଉଛି, ତ ଚାଲନ୍ତୁ ସେ ସମୟରେ ଆମେ ବାକି ଜିନିଷ ସବୁ ପକାଇବା। ବାକି ଜିନିଷ ଭିତରେ ଏବେ ଆଉ କିଛି ପଡ଼ିବାର ନାହିଁ। ଏବେ ହେଉଛି ମିଟ୍ ମସଲା। କିଛି ବି ବ୍ରାଣ୍ଡର ମିଟ୍ ମସଲା ଯେଉଁଟା ଆପଣଙ୍କୁ ଭଲ ଲାଗେ, ଆପଣ ଆଡ଼୍ କରିପାରନ୍ତି। ମୁଁ ଏଠି ପ୍ରାୟ 1 ଟି ସ୍ପୁନ୍ ପାଖାପାଖି ମିଟ୍ ମସଲା ଆଡ଼୍ କଲି। ତାପରେ ତାକୁ ଗୋଳେଇବା। ପ୍ରାୟ 5 ମିନିଟ୍, 3-4 ମିନିଟ୍ ମୁଁ ଆଳୁ ସହିତ କଷିଲି। ଆଉ ବର୍ତ୍ତମାନ କ'ଣ କରିବା ନା ଆମେ ମାନେ ଲୁଣ ଟେଷ୍ଟ କରିନେବେ, କାରଣ ସିଝିଲା ବେଳେ ସବୁ ଜିନିଷ, ଆଳୁ, ପଣସ, ଇଭେନ୍ କଷିଲା ବେଳେ ଟିକେ ଲୁଣ ସବୁଥିରେ ପଡ଼ିଥିଲା। ତେଣୁ ନିଜେ ଟେଷ୍ଟ କରିନେବେ। ଟେଷ୍ଟ କରିଦେଇକି ଏଠି ଏବେ ସଲ୍ଟ ଆଡ଼ଜଷ୍ଟ କରିଦେବେ। ଆପଣ ଯେତିକି ଗ୍ରେଭି ଦେବେ, ଗ୍ରେଭିରେ ବି ସଲ୍ଟ ଅଛି, ଟିକେ ସଲ୍ଟ ପକେଇକି ଆଡ଼ଜଷ୍ଟ କରିଦେବେ। ତାପରେ ଆମର କଷାକଷି କରିବା। ତ ଏବେ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ନେଇଛି, ହାଫ୍ ମାନେ ତାକୁ ଚୁରି ଦେଇଛି, ହାଫ୍ ଟି ସ୍ପୁନ୍ ପାଖାପାଖି। ତ କସ୍ତୁରୀ ମେଥି ଏବେ ଏଠି ଟିକେ ପକାଇଦେବା। ବର୍ତ୍ତମାନ ଆମେ ଯେଉଁ ଆମର ଜ୍ୟାକଫ୍ରୁଟ୍ର ୱାଟରଟା ଥିଲା, ବଏଲିଂ ୱାଟର, ସେଇ ପାଣିଟା ଏବେ ଦେଇଦେବା। ଆପଣ ନା ପାଣି ଯଦି ଆପଣଙ୍କ ଜ୍ୟାକଫ୍ରୁଟ୍ ପାଣିଟା କଷାଳିଆ ଟାଇପ୍ର, ଗୋଟେ ଗୋଟେ ଜ୍ୟାକଫ୍ରୁଟ୍ ଟିକେ କଷାଳିଆ ଲାଗେ, ଆଉ ଯଦି କଷାଳିଆ ଟେଷ୍ଟ ରହିଲା ପାଣିଟା, ତାହେଲେ ସେ ପାଣିଟା ପକାଇବେନି, ଆପଣ ଫ୍ରେଶ୍ ୱାଟର ପକାଇବେ। ମୋର ଏଇ ଜ୍ୟାକଫ୍ରୁଟ୍ ପାଣିଟା ବହୁତ ଭଲ, ମାନେ ବଢ଼ିଆ ଲାଗୁଛି ଟେଷ୍ଟ, ତେଣୁ ମୁଁ ସେଇ ୱାଟର ଦେଲି। ଗୋଟେ ଗୋଟେ ଜ୍ୟାକଫ୍ରୁଟ୍ ପ୍ରାୟ କଷା ଲାଗେ, ତେଣୁ ଆପଣ ଟେଷ୍ଟ କରିବେ ପାଣିଟାକୁ, ସେଇ ଅନୁସାରେ ଅଧଘଣ୍ଟା ପାଣି ଦେବେ, ନହେଲେ ଏଇ ପାଣି। ବାସ୍, ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦେଇଦେବେ। ଆଉ ଏବେ ଗୋଟେ ବଢ଼ିଆ ବଏଲ୍ ଆସିବାକୁ ଦେବେ। ମୁଁ ଆଉ ଟିକେ ଭାବୁଛି ପାଣି ଦେବି। ବାସ୍, ଏବେ ଆମେ ବଏଲ୍ କରିଦେବା। ବର୍ତ୍ତମାନ ଆମ ତରକାରୀ ଅଲମୋଷ୍ଟ ରେଡ଼ି, ବଢ଼ିଆ ସେ ଫୁଟିଗଲାଣି, ଆଉ ଫୁଟିବା ଦରକାର ନାହିଁ। ଆଉ ଯଦି ଆପଣଙ୍କର ପରିବା ସିଝି ଯାଇଥିବ ଭଲସେ, ତାହେଲେ ଆପଣ କଭର୍ କରିକି ମାନେ ଫୁଟେଇବେନି, ଖୋଲା ଫୁଟେଇବେ, ତାହେଲେ ବେଶୀ ଆହୁରି ସେ ସିଝିବନି, ସେପ୍ ବି ଠିକ୍ ରହିବ। ତ ବର୍ତ୍ତମାନ ଉପରେ ଆମେ ଟିକେ ପିଞ୍ଚ ଅଫ୍ ମାନେ ସୁଗର ପକାଇଦେବା, କାହିଁକି ନା ମାନେ ପଣସରେ ନା ଟିକେ ଥାଏ ମାନେ କଷଟିଆ ଭାବ ଟିକେ ସ୍ଲାଇଟଲି ଥାଏ, ତ ସେଇଟା ବାଲାନ୍ସ ହେବା ପାଇଁ ପିଞ୍ଚ ଅଫ୍ ସୁଗର ଆଉ ଦେନ୍ ଗୋଟେ ସ୍ମଲ୍ କ୍ୟୁବ୍ ବଟର୍, ଆଉ ଶେଷରେ ଉପରେ ଗାର୍ନିସିଂ ପାଇଁ ଭଲ ଫ୍ଲେଭର୍ ସ୍ମେଲ୍ ପାଇଁ ଟିକେ ଧନିଆ ପତ୍ର ପକେଇକି ଆମେ ଏଟାକୁ ବଢ଼ିଆ ସେ ଗୋଳେଇ ଦେବା। ବଟର୍ ବି ମେଲ୍ଟ ହେଇଯିବ ଆଉ ଧନିଆ ପତ୍ରଟାର ଫ୍ଲେଭର୍ ବି ମିଶିଯିବ। ଆଉ ବର୍ତ୍ତମାନ କ'ଣ କରିଦେବା, ଏବେ ସୁଇଚ୍ ଅଫ୍ କରିଦେବା ଆଉ ଏଇଟାକୁ ଘୋଡ଼େଇକି ଆମେ ରଖିଦେବା, 10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା, ତାପରେ ଆମେ ସର୍ଭ କରିବା ହେଲା। ଗରମା ଗରମ ପଣସ ତରକାରୀ ରେଡ଼ି। ଯଦି ମାଂସକୁ ବି ପଛରେ ନ ପକାଇ ଦିଏ, ସିରିୟସଲି କହୁଛି, ଆପଣ ମୁଁ ଯେମିତି ବତେଇଲି ଆପଣ ସେଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ ଡେଫିନେଟଲି ଜଣେଇବେ। ବର୍ତ୍ତମାନ ସାଉଥ୍ ଆଫ୍ରିକାରେ ଆକ୍ଚୁଆଲି ପଣସର ସିଜନ୍, ଏବେ ତ ଇଣ୍ଡିଆର ସିଜନ୍ ନାହିଁ, କିନ୍ତୁ ଯଦି ବି ଆଭେଲେବୁଲ୍ ହେଉଥିବ, ଆଜିକାଲି ତ ସବୁ ସିଜନ୍ରେ ସବୁ ଜିନିଷ ମିଳିଲାଣି, ହେଉଥିବ, ଆଣିକି ଡେଫିନେଟଲି ଟ୍ରାଏ କରିବେ। ବହୁତ ହିଁ ବାସ୍ନା, ମାନେ ଏତେ ବଢ଼ିଆ ବାସ୍ନା ହେଉଛି, ଅନବିଲିଭେବଲ୍। ତ ମୁଁ ଏତିକିରେ ରହିଲି। ଆପଣମାନେ ଏଭଳିଆ ପଣସ ତରକାରୀ ବନେଇକି ଟ୍ରାଏ କରନ୍ତୁ। ହଟ୍ ହଟ୍ ଷ୍ଟିମିଂ ରାଇସ୍ ହେଲା, ରୋଟି ହେଲା, ସବୁ ସହିତ ଏଇଟା ବହୁତ ହିଁ ଟେଷ୍ଟ ଲାଗେ। ଆଉ ଫେର୍ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you so much. ନମସ୍କାର।